ନମସ୍କାର, ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। नसीब और ऊंचे हो तुम्हारे, नसीब और ऊंचे हो तुम्हारे, सबका प्यार यूं ही मिले तुम्हें, सबका प्यार यूं ही मिलता रहे तुम्हें, ये दुआ है रब से, हर सफलता मिले तुम्हें। ये रब से दुआ है, हर सफलता मिले तुम्हें। ହଁ ଆଜ୍ଞା, ଏହି ଚିନ୍ତାଧାରାକୁ ନେଇ ବାର୍ତ୍ତା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମା ବସନ୍ତ ମଞ୍ଜରୀ ପ୍ରଧାନ। ସୂଚନାଯୋଗ୍ୟ ଯେ ଆଜି 26 ଜୁନ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। ତାଙ୍କ 56ତମ ଜନ୍ମବାର୍ଷିକୀ ଉପଲକ୍ଷେ ତାଳଚେର ହାଟତୋଟା ସ୍ଥିତ ହନୁମାନ ମନ୍ଦିରରେ 1008 ଦୀପ ଅର୍ପଣ କରି ଗରିବଙ୍କୁ ଛତା ଓ ବସ୍ତ୍ର ବଣ୍ଟନ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଅସହାୟଙ୍କ ସାଥୀ, ସମାଜସେବୀ ତଥା ବିଜେପି କାର୍ଯ୍ୟକର୍ତ୍ତା ଶ୍ରୀ ବିଭୂତି ସାହୁଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ମା ବସନ୍ତ ମଞ୍ଜରୀ ପ୍ରଧାନ ଯୋଗ ଦେଇଥିଲେ। ପ୍ରକାଶ ଥାଉ କି, ତାଳଚେରର ବିଭିନ୍ନ ସ୍ଥାନ ତଥା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମଧ୍ୟ ତାଙ୍କ ଜନ୍ମଦିନ ପାଳନ କରାଯାଇଛି। ଆସନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ ମା ଏବଂ ବିଭୂତି ସାହୁ କଣ କହୁଛନ୍ତି ଜାଣିବା।
ବହୁତ ଖୁସି ଲାଗୁଛି ଯେ ମୋର ତ ସେ ତ ଜାତୀୟ ସମ୍ପତ୍ତି, ତେଣୁ ତା ପାଇଁ ତ ଆପଣମାନେ ସମସ୍ତେ ଏତେ ସହଯୋଗ କରିକି ଏତେ ଆଗ୍ରହରେ ତାର ଉତ୍ସବ ପାଳନ କରୁଛନ୍ତି, ସେଇଟା ମୋ ପାଇଁ ବଡ ଗର୍ବ। ମୋର ତ ମୋର ନିଜସ୍ୱ ଗର୍ବ ଅଛି, କିନ୍ତୁ ମୋ ଗର୍ବଟା ମୁଁ ନିଜେ କଣ ବଖାଣେ? ଏତେ ତ ଆପଣମାନଙ୍କ ଜରିଆରେ ତ ଇଏ ହଉଛି। ସେଇ ଗୋଟିଏ କଥା କହିବି ଯେ ଭଗବାନ ତାକୁ ଶକ୍ତି ଦିଅନ୍ତୁ, ଯେତିକି ଦାୟିତ୍ୱ ଦଉଛନ୍ତି ସେତିକି ଶକ୍ତି ଦିଅନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି।
ବିଭୂତି ସାହୁ।
ଆଜି କଣ କାର୍ଯ୍ୟକ୍ରମ ରଖାଯାଇଥିଲା, କଣ ପାଇଁ?
ଆଜି ଏ ମାଟିର ସୁପୁତ୍ର, ତାଳଚେର ମାଟି, ମା ହିଙ୍ଗୁଳା ମାଟିର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ନେତା, ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର ରତ୍ନ, ଓଡ଼ିଶାର ଧର୍ମପଦ କହିଲେ ଅତ୍ୟୁକ୍ତି ହେବନି। ଆଜି ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର ଆଣିବାରେ ବିନ୍ଧାଣୀ ସାଜିଥିବା ଏ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର 56ତମ ଜନ୍ମ ଦିବସ। ଏ ଦିବସ ଅବସରରେ ଆମେ ତାକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆଜି ତାଳଚେର ହାଟତୋଟା ହନୁମାନ ମନ୍ଦିର ପ୍ରାଙ୍ଗଣରେ 1008 ଦୀପ ପ୍ରଜ୍ୱଳନ ଏବଂ ଗରିବ ଅସହାୟ ଲୋକମାନଙ୍କ ପାଇଁ ମାଉସୀ, ଆମର ଧର୍ମେନ୍ଦ୍ର ପ୍ରଧାନ ମାତା ଶ୍ରୀମତୀ ବସନ୍ତ ପ୍ରଧାନଙ୍କ କରକମଳରେ ଛତା ଏବଂ ବସ୍ତ୍ର ବଣ୍ଟନ ହେଲା। ଆମେ ସମସ୍ତେ ଆଜି ତାଙ୍କ ଉତ୍ତରୋତ୍ତର କାମନା କରୁଛୁ ଏବଂ ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳାରେ ପ୍ରାର୍ଥନା କରୁଛୁ, ସେ ଆହୁରି ରାଷ୍ଟ୍ର ପାଇଁ, ରାଜ୍ୟ ପାଇଁ ଏବଂ ଆମ ମାଟି ପାଇଁ ଆହୁରି ସେବା ଜାରି ରଖନ୍ତୁ। ଏହା ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳାଙ୍କର ପ୍ରାର୍ଥନା।